ଆଉ ଏଇଟା ଦେଖନ୍ତୁ, ମୋ ଭଉଣୀର ରୁମ୍ଟା ଦେଖନ୍ତୁ। ଗାଡ଼ି ସାମ୍ନାରେ ପୁରା କୁଟି ହଉଥିଲା। ଦେଖନ୍ତୁ, ଏଇଠି ରୋଷେଇ କରୁଛନ୍ତି, ମୋତେ ଅର୍ଡର ଦଉଛନ୍ତି। ଦିଟା ବଡ଼ ଗ୍ଲାସ୍। ଆଜ କେନ୍ ସେଟା ଟୋର ପଡନି ନା। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ବାହାରୁଛି, ଏଟା ଦେଖିପାରୁଥିବେ। ଆଉ ମୁଁ ଅଫିସରୁ ବାହାରି ଆସିଲିଣି, ଏବେ ଘରକୁ ଯାଉଛି। ଯିବା ଆଜି ଟିକେ ଘର ପାଖକୁ ଟିକେ ଯିବା, ଦେଖିବା କ'ଣ କେମିତି ବନେଇଛନ୍ତି। ମୁଁ ବି 2 ସପ୍ତାହ ହେଇଗଲାଣି ଆଉ ଯାଇପାରିନି ଏସବୁ କାମ ଚକ୍କରରେ। ଆଉ ଆଜି ଟିକେ ଯିବା, ଦେଖିବା କ'ଣ କେମିତି ହେଇଛି କାମ। ଆଉ ମୁଁ ଦେଖେଇବି ଆଜି ଘରଟା ଆମର କେତେ ଦୂର କମ୍ପ୍ଲିଟ୍ ହେଲା। ବହୁତ ଧୀରେ ଧୀରେ ଟିକେ କାମ ଚାଲିଛି ଏବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ଏମିତିକା ଥାଉ। ବହୁତ ଖୁସି ଲାଗୁଛି ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି ଆଉ ଦେଖୁଛନ୍ତି ଭିଡ଼ିଓଟାକୁ, ସବସ୍କ୍ରାଇବ୍ କରୁଛନ୍ତି ବି, ଯେଉଁମାନେ ଆକ୍ଚୁଆଲିରେ ଭଲ ପାଉଛନ୍ତି। ଆଉ ଆଗକୁ ସେମିତି ଭଲ ପାଇବା ବଜାୟ ରହୁ। ମୁଁ
ତରକାରୀ ଦେଲେ ସେ ଇଏ ତରକାରୀ କ'ଣ କହନା, ଚିକେନ, ତାଙ୍କ ଦେଶୀ ଚିକେନ କରିଥିଲେ।
କ'ଣଟା? ଓହୋ,
ଆଉ ସେଇଠୁ କହିଲେ ନେଇଯାଅ ଟିକେ କହିକି ଦେଲେ ଯେ ମୁଁ କହିଲି ହଉ, ସେ ଛୁଆକୁ ତ ଧରିକି ନେଇ ହବନି, ମୁଁ ଆଗେ ରଖିଦେଇ ଆସେ।
ହୁଁ। ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଛି ଆମ ନୂଆ ଘର ପାଖକୁ ଯିବା, ଟିକେ ଦେଖିକି ଆସିବା ଆଜି ସଣ୍ଡେଟା କେତେ କ'ଣ କାମ ହେଇଛି। ମୁଁ 2 ସପ୍ତାହ ହେଲା ଫ୍ରେଣ୍ଡସ୍ ଯାଇନି, ଏବେ ଟିକେ ଯାଇକି ଆସିବା, ଦେଖିବା। ଚାଲନ୍ତୁ, ମୁଁ ବି ଆପଣଙ୍କୁ ଦେଖେଇବି କେତେ ଦୂର କାମଟା କମ୍ପ୍ଲିଟ୍ ଆମର ହେଇଛି। ଆଉ ଯିବା ଦେଖିବା ଏବେ। ଚାଲନ୍ତୁ, ମୁଁ ଏବେ ଆମ ପୁରୁଣା ଘରୁ ଦେଖନ୍ତୁ ବାହାରୁଛି ଏବେ। ଦେଖନ୍ତୁ, ଖୁସିମା ଛିଡ଼ା ହେଇଛି। ଏଇ ଖୁସିମା ଛିଡ଼ା ହେଇକି ଡାକୁଛି। ଏଇ ଦେଖନ୍ତୁ, ଖୁସିମା ଛିଡ଼ା ହେଇଛି, ତାର ଆସୁଛି ଏବେ ଖୁସିମା। ବେଟୁ, ଖୁସିମା, ଖୁସିମା ଦେଖୁଛି କେମିତିକା। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା, ବାହାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ରାସ୍ତାରେ ଯାଉଛି। ଆଉ 5-10 ମିନିଟ୍ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ବେଶୀ ଦୂର ବାଟ ନୁହେଁ, 5-7 କିଲୋମିଟର ରାସ୍ତା। ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ଲେଫ୍ଟ ସାଇଡ଼୍ରେ ଆମର ଜଗନ୍ନାଥ ମନ୍ଦିର ପାଣି ଅଛି, ଦେଖିପାରୁଥିବେ ଆପଣ। ଇଏ ହେଉଛି ମନ୍ଦିର। और सब चले गए दो लोग? ଓହୋ, ଦେଖନ୍ତୁ ଫ୍ରେଣ୍ଡସ୍, ପଛଟା ବି ଆମର ପ୍ଲାଷ୍ଟର ହେଇଯାଇଛି। ଏଟା ଆମର ଇଏ ସାଇଡ଼ଟା ଦେଖନ୍ତୁ, ଏଟା ଆମର ଫ୍ରଣ୍ଟଟା ଆଉ ଇଏ ସାମ୍ନାଟା ଆମର ପ୍ଲାଷ୍ଟର ଚାଲିଛି ଏବେ। ଦେଖିବା ଆମ ଘର ଭିତରଟା କେମିତି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘରର ଫ୍ରଣ୍ଟଟାକୁ ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ, କେମିତି ଡିଜାଇନଟା କେମିତି ଲାଗୁଛି। ପ୍ଲାଷ୍ଟର ହେଇଗଲାଣି ଏଇ ସାଇଡ଼ଟା, ଫ୍ରଣ୍ଟ ସାଇଡ଼ଟା ଖାଲି ବାକି ଅଛି। ଘର ଭିତରୁ ସିଧାଟା ହେଉଛି ମୋ ରୁମ୍ଟା, ଦେଖିପାରୁଥିବେ, ସିଧାଟା ହେଉଛି ମୋ ରୁମ୍ଟା। ଅଲ୍ଟ୍ରା ବାଇକ୍କୁ ସେଟ୍ କରିଦେବା।
ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଯାଇ ହେବନି ଏବେ, ଯେହେତୁ ସେମାନେ ଘୋଡ଼ା ବାନ୍ଧିଛନ୍ତି ଆଉ କାମ କରୁଛନ୍ତି, ସେଥିଲାଗି ମୁଁ ବ୍ୟାକ୍ ସାଇଡ଼୍କୁ ଆସିଛି। ଏଇଟା ଫ୍ରେଣ୍ଡସ୍ ଆମର ଗୋଟେ ବନା ହେଉଛି ଆଜବେଷ୍ଟ ଘର। ଦେଖନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି କ'ଣ କହିବେ। ଦେଖନ୍ତୁ, ଆଜବେଷ୍ଟ ଘର ଏଇଟା ବି ବହୁତ ବଡ଼ ବନା ହେଇଛି। ଆଉ ଦେଖିବି ଭିତରକୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ଆଜବେଷ୍ଟ ଘରଟା। ଏଇଠି ରାଜୁ ମଝି ମଝିରେ ଆସେ, ଏଠି ଖାଇ ଦେଇକି ଯାଏ। ଏଇଟା ହେଉଛି ବେଡ଼ରୁମ୍ଟା। ଦେଖନ୍ତୁ ବେଡ଼ରୁମ୍ଟାକୁ। ଏଇଟା ବାଥରୁମ୍ଟା ହେବ। ଏଇଟା ଗୋଟେ ବେଡ଼ରୁମ୍, ବହୁତ ବଡ଼ ବଡ଼ ଅଛି। ଆଉ ଏଇଟା ବାରଣ୍ଡାଟା, ଏପଟେ ଗୋଟେ କ'ଣ ରୋଷେଇ ପାଇଁ ହେବ। ଆଉ ଏଇଟା ହେଉଛି ବାଥରୁମ୍ଟା। ଆଜବେଷ୍ଟ ଘର ଏତିକିରେ। ଏଇଟା ଯଦି ସେତେବେଳେ ଦରକାର ହେବ, ଯଦି କିଏ ଭଡ଼ା ଚାହିଁବେ, ତାହେଲେ ଏଇଟା ଗୋଟେ ଭଲ ଫ୍ୟାମିଲିକୁ ଭଡ଼ା ଦିଆଯିବା ପାଇଁ ଏଇଟା ବନା ହେଉଛି। ଆଉ ଦେଖିପାରୁଥିବେ ଆପଣମାନେ, ଆମ ବାଉଣ୍ଡ୍ରିକୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଏରିଆରେ ଅଛି। ଆଉ ଏଇଟା ଡିଜାଇନଟା ଆମର ଏସବୁ କାମ ହେଇସାରିଲାଣି। ଦେଖନ୍ତୁ, ପୁରା ସେଫ୍ଟିରେ ଯିଏ ବି ରହିବ ଏଠି ପୁରା ସେଫ୍ଟିରେ ରହିବ, ଭଲ ଲୋକ ଗୋଟେକୁ ଦିଆଯିବ। ଆଉ ଚାଲନ୍ତୁ ଯିବା ଆମ ପଛପଟୁ। ଦେଖନ୍ତୁ, ପଛପଟୁ ମୁଁ ଆପଣମାନଙ୍କୁ ଦେଖାଉଛି ଏଣ୍ଟ୍ରିରୁ କେମିତିକା ଲାଗୁଛି କହିବେ। ଦେଖନ୍ତୁ, ପଛପଟୁ ଆମେ ଯିବା ଏବେ। ଏଇଟା ଯେଉଁ ଆପଣମାନଙ୍କୁ ଦେଖେଇଲି, ଏପଟ ସାଇଡ଼ରୁ ଟିକେ ଦେଖେଇ ଦେଉଛି। ଫ୍ରଣ୍ଟ ସାଇଡ଼ରୁ ଯେଉଁ ଦେଖେଇଲି ମୁଁ ସେଇ ଜାଗାଟା ଦେଖନ୍ତୁ। ଆମେ ସାମ୍ନା ପଟୁ ଫ୍ୟାନ୍ ଭଡ଼ା ବନ୍ଧା ହେଇଛି, ସେଥିଲାଗି ଆମେ ଭିତର ପଟୁ ଟିକେ ପଶିବା ଆଉ ଦେଖିବା କେମିତି କାମ ସବୁ ହେଇଛି। ଏଇଟା ଆମର ଫ୍ରେଣ୍ଡସ୍ ରୋଷେଇ ରୁମ୍ଟା। ଦେଖନ୍ତୁ, ରୋଷେଇ ରୁମ୍ ଏଇଟା। ଆଉ ଏଇଟା ଆମର ଡାଇନିଂ। ଦେଖୁଛି, ଦୂରରୁ ଦେଖାଉଛି ଆପଣମାନଙ୍କୁ ଡାଇନିଂଟା। ଦେଖନ୍ତୁ, ଏଇଟା ହେଉଛି ଡାଇନିଂଟା। ଆଉ ଏଇଟା ହେଉଛି ଆମର ଲବି। ଦେଖନ୍ତୁ କେତେ ବଡ଼ ଲାଗୁଛି, ବହୁତ ଦୂରରୁ ଛିଡ଼ା ହେଇକି ଦେଖାଉଛି। ଦେଖନ୍ତୁ, ସିଢ଼ି ପାଖରୁ ଦେଖେଇବି। ଦେଖନ୍ତୁ, ଆପଣ ପୁରା ଭିଉଟା ଦେଖିପାରିବେ ଏଇ ସିଢ଼ି ପାଖରୁ। ଦେଖନ୍ତୁ, ଦେଖିପାରୁଥିବେ ଆପଣ ଲବିଟା। ଆଉ ଏପଟେ ଗଲେ ମୋ ବାପାଙ୍କ ରୁମ୍ ଏଇଟା। ଦେଖନ୍ତୁ, ଏ ରୁମ୍ଟା ହେଉଛି ମୋ ବାପାଙ୍କ ରୁମ୍ଟା। ଆଉ ସିଧା ଠିକ୍ ଏପଟେ ଗଲେ, ସିଢ଼ିର ଏପଟ ସାଇଡ଼୍ ଗଲେ, ଏଇଟା ହେଉଛି ମୋ ମାଆଙ୍କ ରୁମ୍। ଦେଖନ୍ତୁ, ମୋ ମାଆଙ୍କ ରୁମ୍ରୁ ମାନେ ଆପଣ ଜାଣିପାରୁଥିବେ, ଏଇ ଗେଟ୍ ଆମର ଦେଖାଯିବ। ଦେଖନ୍ତୁ, ଏଇ ସେଇଠି ଗେଟ୍ ଆମର ଦେଖାଯାଉଛି। ଏଇଟା ହେଉଛି ମାଆଙ୍କ ରୁମ୍ଟା। ଆଉ ଚାଲନ୍ତୁ ଦେଖିବା। ଆଉ ଏଇଟା ତ ଆମର ଲବିଟା ଦେଖନ୍ତୁ। ଆଉ ଏଇଟା ଗଲା, ଏଇଟା ମୋ ମାଆଙ୍କ ରୁମ୍, ଏଇଟା ମୋ ବାପାଙ୍କ ରୁମ୍। ସିଢ଼ି ଉପରକୁ ବି ଯିବା, ଦେଖେଇବି ଆପଣମାନଙ୍କୁ। ଆଉ ଏଇଟା ହେଉଛି ଯେଉଁଟାକି ଡାଇନିଂ ରୁମ୍ ଆମର। ଏଇଟା ହେଉଛି ଡାଇନିଂ ରୁମ୍। ଏପଟଟା ହେଉଛି, ଏ ସାଇଡ଼୍ଟା ହେଉଛି, ଏଇଟା ମୋ ରୁମ୍ଟା ହେବ। ଆଉ ଦେଖନ୍ତୁ, ଅଲ୍ଟ୍ରା ୱାଇଟ୍ କରିଦେଉଛି। ଦେଖନ୍ତୁ, ଏଇଟା ମୋ ରୁମ୍ଟା ହେବ। ଆଉ ଏପଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ଟା ଅଛି, ଦେଖନ୍ତୁ। ଆଉ ଆମେ ଦେଖିବା ଏପଟେ। ଏପଟେ ଦେଖନ୍ତୁ ଏମିତି। ଏଇଟା ହେଉଛି ରାଜୁର ରୁମ୍ଟା। ଏଇଟା ହେବ ରାଜୁର ରୁମ୍। ରାଜୁର ରୁମ୍ରୁ ଝରକାର ଭିଉଟା ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ତାର ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ଚାଲିବ ମୋ ଭଉଣୀର ରୁମ୍ଟା ଦେଖିବା, ଯେଉଁଟାକି ରାଜୁର ରୁମ୍ର ସିଧାରେ ଅଛି, ଦେଖିପାରୁଥିବେ। ଆଉ ଏଇଟା ଦେଖିବା ମୋ ଭଉଣୀର ରୁମ୍ଟା। ଦେଖନ୍ତୁ, ଏଇଟା ହେଉଛି ମୋ ଭଉଣୀର ରୁମ୍ଟା, ଦେଖିପାରୁଥିବେ। ଆଉ ଏଇଟା ଦେଖିବା ମୋ ଭଉଣୀର ରୁମ୍ଟା। ଦେଖନ୍ତୁ, ଏଇଟା ହେଉଛି ମୋ ଭଉଣୀର ରୁମ୍ଟା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଇଟା ହେଉଛି ମୋ ଭଉଣୀର ରୁମ୍। ଆମ ଭଉଣୀର ରୁମ୍ରୁ ଦେଖନ୍ତୁ, ପୁରା ବାଡ଼ି ଘରଟା ଆମର ଦେଖାଯାଉଛି। ଏଠୁ ବାଡ଼ି ଘରଟା ପୁରା ଦେଖାଯାଉଛି। ଆଉ ତାର ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ମୋ ଭଉଣୀର ରୁମ୍ରୁ ଫ୍ରେଣ୍ଡସ୍ ବାହାରିଗଲେ, ଏଇଟା ଆମ ଭଉଣୀର ରୁମ୍ରୁ ବାହାରିଗଲେ। ଏପଟେ ଅଛି ଠାକୁରଙ୍କର ପୂଜା ରୁମ୍ଟା, ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ପୂଜା ରୁମ୍ଟା। ଆଉ କେତେ ବଡ଼ ବନା ହେଇଛି, ଯେହେତୁ ଠାକୁର ଏଇଠି ରହିବେ, ଆଉ ବହୁତ ବଡ଼ ବନା ହେଇଛି। ଆଉ ମୁଁ ତ ଦେଖେଇଲି, ଏଇଟା ଏତିକି ରୁମ୍ ଅଛି ଆମର। ଆଉ ଚାଲନ୍ତୁ ଯିବା, ସେଇଟା କେମିତି ଅଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଠୁ କେମିତି ଭିଉ ଲାଗୁଛି ଆପଣ ଦେଖନ୍ତୁ। ସିଢ଼ିକୁ ଆମେ ଯିବା, ଦେଖିବା ସିଢ଼ି ପଟେ କେମିତି ଭିଉ।
ଟାଇମ୍ ବି ହେଲାଣି, ଆଉ ଘରକୁ ଫ୍ରେଣ୍ଡସ୍ ମୁଁ ଏବେ ବାହାରୁଛି।
ଓ ଭାଇ, ଗାଡ଼ି କେମିତି ଚଲଉଛୁ?
ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଲି। ପୁରା ଜାମ୍ରେ, ଏମିତି ଜାମ୍ରେ ଫସିଥିଲି, 6ଟାରୁ ପୁରା ଜାମ୍ରେ ଫସିଥିଲି। ମୁଁ ଏବେ ଆସିକି ଜଷ୍ଟ ପହଞ୍ଚିଲି। ଆଉ ଦେଖିବ ତ ପୁରା ଝାଳ ନାଳ ହେଇଗଲି ପୁରା ଗରମରେ, ଆଉ କୁହନ୍ତୁନି। ମୁଁ ଘରେ ଚିକେନ୍ ବନିଛି, ଖାଇବି ବୋଲି ଭାବୁଥିଲି। ଜଲ୍ଦି ଜଲ୍ଦି ଆସିକି ଏମସିଏଲ୍ ଯାଇଥିଲି ଘର ପାଖକୁ। ବ୍ରିଜ୍ ବନା ହେଉଛି, ଏପଟ ସାଇଡ଼୍ ଗୋଟେ ସାଇଡ଼୍ ରାସ୍ତା ଅଛି, ସେଇଥିରେ ସବୁ ଟ୍ରକ୍ ଫସୁଛନ୍ତି। ସେପଟେ ବି ଜାମ୍, ଏପଟେ ବି ଜାମ୍, ମୁଁ ମଝିରେ ପୁରା ଫସିଛି। ଏପଟେ ନା ଯାଇପାରୁଛି ନା ସେପଟେ ଯାଇପାରୁଛି, ପୁରା ମଝିରେ ପଡ଼ିଛି ମୁଁ। ଏବେ ଗୋଡ଼ ହାତ ଟିକେ ଧୁଆଧୁଇ କରିଦିଏ, ଫ୍ରେଶ୍ ହେଇଯାଏ, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି। ଥାଳି ଗୋଟେ, ଗିନା, ଚାମଚ ଦେବି।
ଦୁଇଟା ଗିନା, ଦୁଇଟା ଚାମଚ।
ଦୁଇଟା ଥାଳି, ଆଉ କ'ଣ କହିଲ? ନେଇକି ଯାଉଛି। ଦୁଇଟା ଚାମଚ ହେଲା, ତାପରେ ଓକେ, ଏତିକି କୁମକୁମଙ୍କ ପାଖକୁ ନେଇକି ଯିବା। କୁମକୁମ କ'ଣ ପାଇଁ ମଗେଇଲେ ମତେ ପଚାରି ବୁଝିବା ଏବେ। ଆଉ କୁମକୁମ, କ'ଣ ପାଇଁ ମଗେଇଲ ଗିନା, ଚାମଚ, ତାଟିଆ?
ଆଜ୍ଞା। ଏ ବାପା ମାଙ୍କୁ ଦେବି ତ, ହେଇଗଲାଣି ରୁଟି।
ଖାଇବା ପାଇଁ ଦେବ?
ହଁ, ଖାଇବାକୁ ଦେବି। ଆମେ ତ ଭାତ ଖାଇବା।
ଆଉ ଭାତ ଖାଇବା। ଆଉ କ'ଣ ବନେଇଛ?
ଡାଲ ଫ୍ରାଏ କରିଛୁ।
ଡାଲ ଫ୍ରାଏ ଆଉ ଚିକେନ।
ଚିକେନ କଷା।
ଓକେ, ଦେଖିବା ଚିକେନ କଷାଟା କୋଉ ଭଳିଆ ଅଛି। ଏଠି ଚିକେନ ବନା ହେଇଛି, ରାଜୁ ଖାଇସାରିଲାଣି। ଆଉ ଏତିକି ଚିକେନ ଆମ ପାଇଁ ଅଛି, ଆମେ ଖାଇବା। ଦେଖନ୍ତୁ ଫ୍ରେଣ୍ଡ, ଚିକେନଟା କେମିତି ଲାଗୁଛି। ଚିକେନ କଷାଟା ବଢ଼ିଆ ତ ଦେଖାଯାଉଛି, ଟେଷ୍ଟ କରିବା ଆଉ ଟିକେ ପରେ। ପାଖକୁ ଯାଇଥିଲି ହେଲା, ଏମସିରୁ ଆସିଲା ବେଳକୁ ଗୋଟେ ବାଇକ୍ ବାଲା ଏତେ ଜୋର ମଦ ପିଇ ଦେଇଛି, ହେଲା, ଗାଡ଼ି ସାମ୍ନାରେ ପୁରା କୁଟି ହଉଥିଲା।
ତାକୁ ଦେଲନି, ତୁ ଗାଡି ରଖିକି ତ ତୁ ଯା, ଚାଲି ଚାଲି କହିଲନି।
କଣ କହିବ, ଟିକେ ଟିକେ ବଞ୍ଚି ଖାଲି ମଦ ମଦ, ଖାଲି ମଦ ପିଇକି ଗାଡ଼ି ଚଲେଇଲେ।
ଏ ଆଜିକାଲି ଖାଲି ମଦ ମଦ।
ଘରେ ସେଇ ଜିନିଷଟା ପିଇଲେ ହୁଅନ୍ତାନି ତାଙ୍କୁ, ଖାଲି ବାହାରେ ମଦ ପିଇକି, ସେଇଥିଲାଗି ତ ମରନ୍ତି।
କାଇଁ ମଦ କାଇଁ ପିଇବେନି?
ଖାଲି ପେଟ ଜଣେ ଥିଲା, ତା ଟିକେ ଖାଇଦେଲା।
ଆଉ ମମି ଛୁଆକୁ ଏବେ ଖୁଆଇ ଦଉଥିଲେ।
ଖାଇଦେଲା।
ମମି, କଣ କରୁଥିଲ? ଛୁଆକୁ ଖୁଆଉଥିଲ?
ହଁ, ତାକୁ ଆଜି ଡାଲି ଆଉ ରୁଟି।
ଆଜି ଖୁସିମା ଡାଲି ଆଉ ରୁଟି ଖାଇଛି।
ହଁ, ଚିକେନ କଷା।
ହଁ, ସବୁ କରିଦେଇଛି।
ହଁ, ଆମେ ଡାଲ ଫ୍ରାଏ ରୁଟି ଖାଇବା।
ଓକେ, ଆଉ ବଡ଼ ଖୁସିରେ କହୁଛ?
ବଡ ଖୁସିରେ ଖାଇବା ଆଉ କହିବୁନି, ଖାଇବା ଜିନିଷ ଖୁସି ନାହିଁ ପରା।
ହଁ, ଆଉ ତମ ଝିଅ ଭଲ ରୋଷେଇ କରେ?
ଆଉ ବଢିଆ ରୋଷେଇ କରେ।
ହଁ କି? ଓକେ, ଠିକ ଅଛି। ଆଉ କୁମକୁମ ଆସନ୍ତୁ, ଆଉ ରୋଷେଇ ଆଉ ଚା ଛଣାଟା ମୁଁ ନେଇକି ଯିବି।
ଚାହା ଛଣା ଟିକେ।
ଆଉ କିଛି ଦରକାର କି? ଦେଖନ୍ତୁ, ଓ ପୁଣି ଯିବି। ଓକେ, ହଉ। ପୁଣି ଗ୍ଲାସ୍ ପୁଣି କେତେଟା?
ଦୁଇଟା ବଡ, ନାଇଁ, ଗୋଟେ ବଡ ଗ୍ଲାସ ଆଉ ଦୁଇଟା ଛୋଟ ଗ୍ଲାସ।
ଦେଖନ୍ତୁ, ଏଇଠି ରୋଷେଇ କରୁଛନ୍ତି, ମତେ ଅର୍ଡର ଦଉଛନ୍ତି। ଦିଟା ବଡ ଗ୍ଲାସ୍, ଦିଟା ଛୋଟ ଗ୍ଲାସ୍। ଦେଖନ୍ତୁ, ମୁଁ ଦିଟା ଛୋଟ ଗ୍ଲାସ୍ ବି ଦେଇଦେଲି। ଏବେ ତାଙ୍କର ଚା ବାହାର କରିକି ଦେବେ। ନିଅ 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 ନିଅ, ଚା ଛଣାଟା ନିଅ। ଆଉ ଫ୍ରେଣ୍ଡ, ଯିବା ଏବେ ଖୁସିମା ଟିକେ ଦେଖିବା କଣ କରୁଛନ୍ତି ଖୁସିମା ଆମର। ଆମ ଘର ପାଖକୁ ଯାଇଥିଲି, ଘର ଦେଖିକିନା ଆସିଲିଣି। ଆଉ ରାସ୍ତାରେ ଆସିଲା ବେଳେ ତ ପୁରା ଜାମରେ ଫସି ଯାଇଥିଲି। ଆଉ ଦେଖନ୍ତୁ, ଆଉ ଯୋଉ ଏଠି ପଠାଣ ମୁଭି ଦେଖୁଛି, ଆଉ ଗାଡି ଏଠି ଛୁଆ ଖେଳୁଛନ୍ତି। ଦେଖନ୍ତୁ ଖୁସିମା ଏବେ ଏଇ ବଦମାସି ଷ୍ଟାର୍ଟ ହେଇଗଲା ଖୁସିମାର। ଆଉ ମତେ ଦେଖିଲା ମାନେ ମତେ କାଖ କହିବ ନା, ଆଉ ଧରିବନି। ଏବେ ବସିକି ଏଡିଟିଂ କରିବି। ଆଉ ଆପଣମାନେ ଏମିତି ବହୁତ ସାରା ଭଲ ପାଇବା ଦଉଥାନ୍ତୁ। ଆଉ ଏତିକି କହି ମଦ ପିଇକି କେବେ ଗାଡି ଚଲାନ୍ତୁନି। ଆଜି ଗୋଟେ ମଦୁଆ ମତେ ପୁରା କୁଟି ଦେଇଥିଲାଣି। ହଁ, ଏମସିଏଲ ଆସିଲା ବେଳେ ମମି, ମୁଁ ମୋର ଧୀରେ ସେ କରିକି ଆସୁଛି, ସେ ଇଏ ପଟେ ଯାଇଥିଲି, ହେଲା, ସେ ସାଇଡରୁ ଆସିଲା ବେଳକୁ ଇଏ ଯୋଉଠି ବସୁନ୍ଧରାର ଲାଇଟ୍ ଲାଗିଛି, ରାଜୁବାବୁଙ୍କର ଅଫିସ ଯୋଉ ପଟେ ବସନ୍ତି, ସେଇପଟୁ ପୁରା ଏମିତି ଏମିତି କରିକି ଆସୁଛି, ସବୁ ଲୋକ ବି ଦେଖୁଛନ୍ତି। ପୁରା ମୁଁ ବ୍ରେକ୍ ମାରିଲି, ସାଙ୍ଗେ ସାଙ୍ଗେ ସେଇଠୁ କଟିକି ପଳେଇଲା, ନହେଲେ ପୁରା ମଝା ମଝିରେ ମତେ କୁଟିଥାନ୍ତା। ଅବଶ୍ୟ ସେତେବେଳେ ମୋର ରେକର୍ଡିଂ ଚାଲୁଥିଲା, ମୁଁ ସେ ଫୁଟେଜଟା ସମସ୍ତଙ୍କୁ ଦେଖେଇବି ଯେମିତି କି। ହଁ, ବାଇକରେ କଣ କରିଥାନ୍ତ ତମେ ସେଇଥିରେ? ମଦ ପିଇକି ଗାଡି ଚଲାଉଛନ୍ତି ମାନେ, ଆରେ ଯୋଉ ମଦଟା ପିଉଛ ତମେ ଘରେ ପିଅ ବସିକି, ଘରେ ପିଇଲେ କିଛି ଅସୁବିଧା ନାହିଁ। ରୋଡ ଉପରେ ତମେ ପୁରା ଟୋଲ ହେଇକି ଯିବ। ହଁ, ଟୋଲ ହେଇକି ଯିବ, କାହାର କି ପଡିଲେ ଇଏ ହେଲେ ଅଲଗା ଲୋକର ଜୀବନ ଯିବ, ଲାଷ୍ଟ ତମର ବି ଯିବ। ଜଲ୍ଦି ଏବେ ଖାଇଦେବା।
ଆଉ ଦେଖନ୍ତୁ, ମୁଁ ଏବେ ଡିନରରେ କ'ଣ କରୁଛି। ଏଇଟା କୋଉ ଭଳିଆ ଦେଖାଯାଉଛି, କୁମକୁମ ବନେଇଛନ୍ତି। ଏଇଟା କ'ଣ କଲିଜାଟା? ଆଉ ଏବେ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋର ଭୋକ ବି ହେଲାଣି। ଏଇ ଖାଦ୍ୟ ଖାଉଛି,
ବଡ଼ ମୁଣ୍ଡିଆ, ବଡ଼ ମୁଣ୍ଡିଆ ଶୋଇଛି।
ହୁଁ। ମାତାଲ ଯୋଉ ହଉଛି।
ହଁ, ଏବେ ଟିକେ ବେଶୀ ମାତ୍ରା ବଢିଯାଇଛି, ଏବେ ଟିକେ ବେଶୀ ବଢିଯାଇଛି।
ଭଲ ଲାଗୁଛି। ଘର କାମ ତ ମମି ବହୁତ ସ୍ଲୋ କରୁଛନ୍ତି, ଭାତ ଏତେ ଖାଇପାରିବେନି ଆମେ।
ହୁଁ।
ଏ ତାଙ୍କର କରନ୍ତୁ, ସରିଲା ପରେ ହେଲା।
ସେ ଆଜବେଷ୍ଟ ଘରଟା ପ୍ଲାଷ୍ଟର କରିବେନି କି? ସେଟା ତ କମ୍ ଅଛି, ସରିଯିବ।
ହୁଁ।
ଆଉ ଡାଡି ମମି ଦେଖନ୍ତୁ ଚାଲିକି ପଳେଇ ଆସିଲେ। ସ୍ୱାସ୍ଥ୍ୟ ପାଇଁ ଭଲ, ସବୁଦିନ ରାତିରେ ଚାଲୁଛନ୍ତି ଡାଡି ହେରିକା। ଆଜି ପାଇଁ ଏତିକି। Good night, bye bye, see you, love you. ଆପଣ ସବସ୍କ୍ରାଇବ୍ କରିବେ ସିଓର, ଆଉ ଏମିତି ଭଲ ପାଇବା ଦେଉଥିବେ।
କଣ ହେବ?
ଆଉ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, ଆଉ ପୁଣି ଦେଖା ହେବ ଏକ ନୂଆ ଏକ ବ୍ଲଗ୍ରେ। ଆଉ ମୁଁ ଏବେ ଫ୍ରେଣ୍ଡସ୍ ଭିଡ଼ିଓଟାକୁ ଏଡ଼ିଟିଂ କରିବି। ମୁଁ ରାତି ଭିତରେ ଭିଡ଼ିଓଟା ଏଡ଼ିଟ୍ କରିକି ପକେଇବି। ସମୟ ଟିକେ ଲାଗିବ ମୋତେ, 2-2.5 ଘଣ୍ଟା ଲାଗିଯାଉଛି। ଆଉ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଏବେ ଖାଇଦିଏ। ଆଉ ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଆଜ୍ଞା ବାପା।
ଆମେ ସମସ୍ତେ ଖୁସିରେ ଅଛୁ, ବହୁତ ଭଲରେ ବି ଅଛୁ। ଆଉ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ବାବା ବେଟା ଡାକୁଛି।